ଦୁର୍ଗାୟ ନମଃ। ଜୟ ମା ସମଲେଇ, ଜୁହାର। ସାଙ୍ଗମାନେ, ଦୁର୍ଗା ପୂଜାର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଇଟା ସମ୍ବଲପୁରର ଧନୁପାଲି ନିକି ଆମେ ଆସିଛୁଁ ଦୁର୍ଗା ମା ଦର୍ଶନ କରବାର୍ ଲାଗି। ଇଟା ମୋର୍ ମା ଘରନୁ ଆମେ ଆସିଛୁଁ। ଆମର୍ ଘରର୍ ସମସ୍ତେ, ଆମର୍ ବଖରିର୍ ସମସ୍ତେ, ଝି ବେଟି ସମସ୍ତେ ମିଶିକରି ଆସିଛୁଁ। ଇ ଗେଟ୍ଟା ହୁମାଧୁମାର ରୋଡ ଯେନ୍ ସାଇଡ୍ ଥି ଯାଏସି ନା, ସେ ସାଇଡ୍ର ଗେଟ୍ ଇଟା। ଆଉ ଇ ବର୍ଷ ଧନୁପାଲିରେ ଗୋଲ୍ଡେନ୍ ଜୁବଲି ମନା ହଉଛେ, ସେଥିର୍ଲାଗି ମାଙ୍କର ମଣ୍ଡପଟା ପୁରା ଗୋଲ୍ଡେନ୍ କଲର୍ରେ ଶୋଭା ପାଉଛେ। ଇ ମଣ୍ଡପଟା ଯିଏ ବି ଦେଖୁଛେ ଆତ୍ମବିଭୋର ହେଇଯାଉଛେ ଆଉ ସମସ୍ତଙ୍କର ମୁହଁନୁ ବାହାରୁଛେ, "ୱାହ, କେତେ ସୁନ୍ଦର ସଜା ହେଇଛେ, କେତେ ବଢ଼ିଆ ସଜା ହେଇଛେ" ବୋଲି। ଆର୍ ଆପଣମାନେ ବି ଦେଖୁନ୍, ସଥେ ମାଙ୍କର ମଣ୍ଡପଟା କେତେ ସୁନ୍ଦର ସଜା ହେଇଛେ ଯେ ଆଉ ଦେଖିବେ ବେଲେ ଲାଗ୍ବା ଯେ ଗୁଟେ ସଥେ ଇନ୍ଦ୍ରଭୁବନ। ଇଟା ଆମେ ଧନୁପାଲି ଦେଖି ସାରଲୁ, ତାପରେ ବାହାରି ପଡ଼ଲୁ ଗୋବିନ୍ଦତୋଲା ଦେଖି ଯିବାର୍ ଲାଗି। ଆଉ ଗୋବିନ୍ଦତୋଲା ଯିବାର ରାସ୍ତାରେ ଦେଖୁନ୍ କେତେ ସୁନ୍ଦର ଗେଟ୍ ମାନେ ବନା ହେଇଛି ଯେ। ଆଜ୍ ଥିଲା ଦଶମୀ, ତ ସେଥିର୍ ଲାଗି ବହୁତ ଭିଡ଼ ହେଇଥିଲା। ଆଜ୍ ଲାଷ୍ଟ ଥିଲା, ରାବଣ ପୋଡ଼ା ବି କେନ୍ସି କେନ୍ସି ଜାଗା ମାନଙ୍କୁ ହେଉଥିଲା ଆଉ ଅର୍କେଷ୍ଟ୍ରା ସବୁ ହଉଥିଲା, ସେଥିର୍ଲାଗି ଆଜ୍ ବହୁତ ଭିଡ଼ ହେଉଥିଲା। ତ କେତେ ଛୁଆମାନେ ହଜି ହୁଜା ବି ଯାଉଥିଲେ, ଆନାଉନ୍ସ ମାନେ ହେଉଥିଲା।
ଜଲଦି ଆସ। ଭଲ ତ ଦେଖ। ତୁ ଆଗଡ଼େ ଆଗଡ଼େ ଚାଲୁଛୁ, ମୋର ଗୋଡ଼ ବାଜୁଛି ତୋ ଗୋଡ଼ରେ, ମୋ ଗୋଡ଼।
ଇଟା ଆମେ ପହଞ୍ଚି ଗଲୁ ଗୋବିନ୍ଦତୋଲା ଦୁର୍ଗା ମଣ୍ଡପ ନିକେ। ଆଉ ଗୋବିନ୍ଦତୋଲା ଦୁର୍ଗା ମଣ୍ଡପ ବି କେନ୍ସି ମହଲନୁ କମ୍ ନେଇ ଥାଇ। ପୁରା ଫ୍ୟାମିଲି ସାଙ୍ଗେ କାହିଁ ବୁଲି ଯିବାର ମଜାଟା କିଛି ଅଲଗା ଥିସି। ଆଉ ଇଟା ହଉଛି ଇ ବର୍ଷର ସ୍ମୃତି। ସେଥିର୍ଲାଗି ଇ ସ୍ମୃତିକେ ମୁଇଁ ଚାହିଁମି ଯେ ସବୁବେଲେ ସାଇତିକି ରଖବାର୍ ଲାଗି, ଛୁଆମାନେ ବଡ଼୍ ହେଲେ ଇଟା ମୁଇଁ ଦେଖେଇ ପାରମି।
ଜୟ ମା ଦୁର୍ଗା କହିକରି ମୁଇଁ ଭିଡ଼ିଓଟା ଆଗକେ ବଢ଼ଉଛେଁ। ଆପଣମାନେ ସମସ୍ତେ ମାଙ୍କର ଦର୍ଶନ କରୁନ୍। ମାଙ୍କର ବିଷୟରେ ମୁଇଁ ଆର୍ କାଣା କହିପାରମି? ମାଙ୍କୁ ତ ଯିଏ ବି ଦେଖବା, ତାର୍ ନିଜର ଅନ୍ତରର ଭାବଟା ଆପେ ଆପେ ବାହାରକେ ବାହାରବା। ତ ସମସ୍ତେ ମାଙ୍କୁ ଦେଖିକରି ମାଙ୍କର ଆଶୀର୍ବାଦ ଲାଭ କରୁନ୍। ଏତ୍କିରେ ମୁଇଁ ଭିଡ଼ିଓଟା ରଖୁଛେଁ। ଜୟ ମା ଦୁର୍ଗା, ଜୟ ମା ସମଲେଇ।